କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ବନ୍ଧୁଗଣ, ପୁରୀ ଶ୍ରୀମନ୍ଦିରର କଥା କାମିଆ ଜାନୀ ଯିଏକି ମିଷ୍ଟର ପାଣ୍ଡିଆନ ତାଙ୍କୁ ଧରିକି ସେଠି ଯେଉଁ ପ୍ରମୋଟ୍ କରିବାକୁ ଯାଉଛନ୍ତି, ତାହା ହେଉଛି ଅତି ନିନ୍ଦନୀୟ କଥା ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଏ କାର ଡାଇରେକ୍ସନରେ ସେଠିକି ସେମାନେ ଯାଇଥିଲେ? ଯଦି ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ଯାଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। ଯେଉଁଟା ହେବା କଥା ନୁହଁ, ସେଟା ମଧ୍ୟ ଆଜି ପୁରୀ ମନ୍ଦିରରେ ଘଟିଗଲା। କୌଣସି ଓଡ଼ିଆ କେବେ ବି ଭାବିନଥିଲେ ଏପରି ଘଟଣା ହେବ ବୋଲି। ବିଜେଡି ସରକାରଠୁ ଏ ପ୍ରକାର ଅବ୍ୟବସ୍ଥା ଯେଉଁଟା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଅତି ନିନ୍ଦନୀୟ। ଯାହା ତ ହେଲା ବାହାରେ ହେଲା ହେଲା, କିନ୍ତୁ ମନ୍ଦିରରେ ବି ଯାଇକରି ଯଦି ଏହି ପ୍ରକାର କରିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନା ଏମିତି ସହିକରି ରହିଥିବେ? ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯିଏକି ମାନୁଛନ୍ତି ଆମର ଆଜ୍ଞା ଠାକୁର ଜଗନ୍ନାଥ, ଯିଏକି ଏ ଭାବବେଗ ସହିତ ଏମାନେ ଯେଉଁଟା ଖେଳୁଛନ୍ତି ସେଟା ଉଚିତ ନୁହଁ। ଯଦି ନବୀନ ପଟ୍ଟନାୟକ ଦମ ଅଛି, ଯଦି ତାଙ୍କର ସତ୍ସାହସ ଅଛି, ସେ ଯଦି ପାଣ୍ଡିଆନ ବାବୁଙ୍କ ସହିତ ତାଙ୍କୁ ପଠେଇଛନ୍ତି, ତାହେଲେ ନବୀନ ବାବୁ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ।